ବାହା ହେଲେ ଅଭିନେତ୍ରୀ ୟାମି ଗୌତମ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଅଭିନେତ୍ରୀ ୟାମି ଗୌତମ। ଶୁକ୍ରବାର ସେ ଇନଷ୍ଟାଗ୍ରାମରେ ବିବାହ ବେଳରେ ଏକ ଫଟୋ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଚକିତ କରି ଦେଇଥିଲେ। ଗତକାଲି ସେ ଫିଲ୍ମ ଉରିର ଡାଇରେକ୍ଟର ଆଦିତ୍ୟ ଧରଙ୍କୁ ବିବାହ କରିଛନ୍ତି। "In your light I learn to love Rumi" caption ଲେଖି Yami wedding ceremony photo share କରିଥିଲେ। ଅତି ଘନିଷ୍ଠ ଲୋକଙ୍କୁ ନେଇ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି 32 ବର୍ଷୀୟ ଅଭିନେତ୍ରୀ ୟାମି କହିଛନ୍ତି। ଆଦିତ୍ୟ ମଧ୍ୟ ଇନଷ୍ଟାଗ୍ରାମରେ ବିବାହ ବେଳର ଫଟୋ ସେୟାର କରିଛନ୍ତି। ଏହା ଏକ ଛୋଟ ପ୍ରାଇଭେଟ୍ ସେରିମନି ଥିଲା। ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାର ଗୋହରରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ବିବାହରେ ମାତ୍ର 18 ଜଣ ଲୋକ ସାମିଲ ହୋଇଥିଲେ ବୋଲି ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଆଦିତ୍ୟଙ୍କ ପରିବାର ମାତ୍ର 5 ଜଣ ଥିଲେ। ୱେଡିଂ ଫଟୋରେ ଲାଲ ରଙ୍ଗର ଶାଢ଼ୀ ୟାମି ଦୁଲ୍ହନ ଲୁକ୍ର ସୁନ୍ଦର ଦିଶିବା ସହ ବେଶ୍ ଖୁସି ଥିବା ନଜର ଆସୁଛନ୍ତି। ଆଦିତ୍ୟ ହ୍ୱାଇଟ୍ କ୍ରିମ୍ ରଙ୍ଗର ସେରୱାନୀ ମଧ୍ୟ ବେଶ୍ ସୁନ୍ଦର ଦିଶୁଥିବା ଦେଖିବାକୁ ମିଳିଛି। ୟାମିଙ୍କ ବିବାହ ବେଳର ଫଟୋ ସାମ୍ନାକୁ ଆସିବା ପରେ ଏବେ ଆଉ କିଛି ଫଟୋ ସାମ୍ନାକୁ ଆସିଛି। ଏହିସବୁ ଫଟୋରେ ବିବାହ ସମୟରେ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ ଦେଉଥିବା ଦେଖିବାକୁ ମିଳୁଛି। ଉଭୟଙ୍କୁ ବିବାହର ଶୁଭେଚ୍ଛା ଜଣାଇଛନ୍ତି ବଲିଉଡର ପ୍ରମୁଖ ଅଭିନେତା ଓ ଅଭିନେତ୍ରୀ। 3 ବର୍ଷ ହେବ ୟାମି ଓ ଆଦିତ୍ୟ ଡେଟିଂ କରୁଥିଲେ ବୋଲି ଜଣାପଡ଼ିଛି। 2019ରେ ରିଲିଜ୍ ହୋଇଥିବା ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ରେ ଆଦିତ୍ୟ ନିର୍ଦ୍ଦେଶନା ଦେଇଥିଲେ। ଏ ଫିଲ୍ମ ହିଟ୍ ହୋଇଥିଲା। ଏହାପରେ ସେ ଆହୁରି ଅଧିକ ପରିଚିତ ହୋଇଥିଲେ। ଫିଲ୍ମର ୟାମିର ଏଜେଣ୍ଟ ଭୂମିକାରେ ଅଭିନୟ କରିଥିଲେ। ବର୍ତ୍ତମାନ ଆଦିତ୍ୟ ଦ ଇମୋର୍ଟାଲ ଅଶ୍ୱତ୍ଥାମା ଫିଲ୍ମ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ୟାମି ଫିଲ୍ମ ବିକି ଡୋନର, କାବିଲ, ଅବାତି ଗୁଲ, ମିଟର ଚାଲ ଭଳି ପ୍ରମୁଖ ଫିଲ୍ମରେ ଅଭିନୟ କରିଛନ୍ତି। ସେ ପରବର୍ତ୍ତୀ ଫିଲ୍ମ ଭୂତ ପୋଲିସରେ ମଧ୍ୟ ନଜର ଆସିବେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।